ରାଜନୀତିରେ ଏବେ ହଲଚଲ। ଅଭିନେତାରୁ ନେତା ସାଜିଥିବା ସି ଜୋସେଫ ବିଜୟଙ୍କ ନୂଆ ସରକାରକୁ ନେଇ ବଡ଼ ବୟାନ ଦେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଡିଏମକେ ମୁଖ୍ୟ ଏମ.କେ. ଷ୍ଟାଲିନ୍। ବିଜୟଙ୍କ ସରକାର ଖୁବ୍ ଶୀଘ୍ର ଭାଙ୍ଗିଯିବ ବୋଲି ସେ ଦାବି କରିଛନ୍ତି। ତାମିଲନାଡୁରେ ନୂଆ ସରକାର ଗଠନ ହେବାର ମାତ୍ର କିଛି ଦିନ ମଧ୍ୟରେ ରାଜନୀତିକ ଝଡ଼। ଡିଏମକେ ସୁପ୍ରିମୋ ଏମ.କେ. ଷ୍ଟାଲିନ୍ ନିଜ ଦଳୀୟ କର୍ମୀଙ୍କୁ ସମ୍ବୋଧନ କରି କହିଛନ୍ତି ଯେ ଅଭିନେତା ବିଜୟଙ୍କ ତାମିଲଗା ଭେଟ୍ରି କାଜାଗାମ ସରକାର ଯେକୌଣସି ସମୟରେ ଭାଙ୍ଗି ପଡ଼ିପାରେ। ଏଥିପାଇଁ ସେ ଦଳୀୟ କର୍ମୀଙ୍କୁ ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଷ୍ଟାଲିନଙ୍କ ଏହି ଦାବି ପଛରେ ରହିଛି ସରକାରର ଦୁର୍ବଳ ସଂଖ୍ୟା। ବିଜୟଙ୍କ ଦଳ 234 ଆସନ ବିଶିଷ୍ଟ ବିଧାନସଭାରେ ମାତ୍ର 108ଟି ସିଟ୍ ଜିତିଛି, ଯାହା ବହୁମତଠାରୁ 10ଟି କମ୍। କଂଗ୍ରେସ, ବାମପନ୍ଥୀ ଏବଂ ଏଆଇଏଡିଏମ୍କେର ବିଦ୍ରୋହୀ ଗୋଷ୍ଠୀ ସହାୟତାରେ ସେ ଗୃହରେ 144 ଭୋଟ ପାଇ ସରକାର ଗଢ଼ିଛନ୍ତି। ଏହି ମେଣ୍ଟ ସରକାର ଅଧିକ ଦିନ ତିଷ୍ଠିବ ନାହିଁ ବୋଲି ଡିଏମ୍କେ ଆଶଙ୍କା ପ୍ରକାଶ କରିଛି। କେବଳ ସେତିକି ନୁହେଁ, ଷ୍ଟାଲିନ୍ ବିଜୟଙ୍କ ବିଜୟକୁ ତାତ୍ସଲ୍ୟ କରି ଏହାକୁ ଏକ ଇନଷ୍ଟାଗ୍ରାମ ୱେଭ୍ ବା ସୋସିଆଲ ମିଡିଆର ପବନ ବୋଲି କହିଛନ୍ତି। ରାଜ୍ୟରେ ଟିଭିକେର କୌଣସି ମଜବୁତ ସାଂଗଠନିକ ଢାଞ୍ଚା ନାହିଁ ଏବଂ କେବଳ ଫ୍ୟାନ୍ କ୍ଲବ ଭରସାରେ ସରକାର ଚାଲିପାରିବ ନାହିଁ ବୋଲି ସେ କଟାକ୍ଷ କରିଛନ୍ତି। ମହିଳାମାନଙ୍କୁ ମିଳୁଥିବା ମାସିକ ସହାୟତା ରାଶି ବିଳମ୍ବ ହେବା ଏବଂ କାଞ୍ଚିପୁରମ ଓ ତୁତିକୋରିନରେ ହୋଇଥିବା ହତ୍ୟାକାଣ୍ଡକୁ ନେଇ ଷ୍ଟାଲିନ୍ ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନ ଉଠାଇଛନ୍ତି। ବିଜୟଙ୍କ ସରକାର ପାଖରେ କୌଣସି ନୂଆ ଯୋଜନା ନାହିଁ ଏବଂ ଏହା କେବଳ ଡିଏମ୍କେର ପୁରୁଣା ଯୋଜନା ବଳରେ ଚାଲିଛି ବୋଲି ସେ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ଶାସକ ମେଣ୍ଟରେ ଥିବା କଂଗ୍ରେସ ଏହି ଦାବିକୁ ପ୍ରତ୍ୟାଖ୍ୟାନ କରିଛି ଏବଂ ସରକାର ସମ୍ପୂର୍ଣ୍ଣ 5 ବର୍ଷ ଶାସନ କରିବ ବୋଲି କହିଛି। ମୁଖ୍ୟମନ୍ତ୍ରୀ ବିଜୟ ମଧ୍ୟ ଏହି ସମାଲୋଚନାକୁ ଭ୍ରୂକ୍ଷେପ ନକରି ପ୍ରଶାସନିକ କାର୍ଯ୍ୟକୁ ଜୋରଦାର କରିଛନ୍ତି। ବର୍ତ୍ତମାନ ତାମିଲନାଡୁ ରାଜନୀତିରେ ଏହି ବାଦ ବିବାଦ କେଉଁ ମୋଡ଼ ନେଉଛି ଏବଂ ବିଜୟ ନିଜ ସରକାରକୁ କେତେ ସୁରକ୍ଷିତ ରଖିପାରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।